ନମସ୍କାର। ପୁରା କଭର ହେଇକି ଆଜି ଆମେ ବାହାରିଛୁ। ଜୟ ଶ୍ରୀକୃଷ୍ଣ କହିଦିଅନ୍ତୁ। ଆଜି ଆମେ ବାହାରିଛୁ ପୁଣି ସିଜନ୍ ମଲ୍। ସିଜନ୍ ମଲ୍ ଆମେ ଯାଇନି ଏପର୍ଯ୍ୟନ୍ତ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖିବା ସିଜନ୍ ମଲ୍ରେ କ'ଣ ମିଳୁଛି। ଏମାନେ ବହୁତ ସିଜନ୍ ମଲ୍ କହି କହି ମୋତେ ନେଉଛନ୍ତି ସେଠି। ରାତି ହେଲେ ଏଠିକା ଦୃଶ୍ୟ ଏମିତି ଦେଖିଦିଅନ୍ତୁ। ଏମିତି ତଳେ ସବୁ ଗାଡ଼ି ଫାଡ଼ି ଥୁଆ ହେଇଥିବ। ପୁରା ମୁମ୍ବାଇରେ ଯାହା ଭଳିଆ ଦୃଶ୍ୟ ଆପାର୍ଟମେଣ୍ଟରେ ସେଇ ସେମ୍। ସବୁଠି କେଉଁଠି କୃଷ୍ଣ, କେଉଁଠି ଗଣେଶ, ଏମିତି ସବୁ ମରା ହେଇଛି। ଜୟ ଗଣପତି ଦେବାୟ ନମଃ। ଏଠି ସବୁଆଡ଼େ ଗଣେଶ ବହୁତ, ମାନେ ବହୁତ ମାନନ୍ତି ଗଣେଶଙ୍କୁ। ବହୁତ ଗଣେଶ ମନ୍ଦିର ଅଛି। ଯେମିତି ଆମର ଏଠି ଜଗନ୍ନାଥ ମନ୍ଦିର ବହୁତ, ଏଠି ଗଣେଶ ମନ୍ଦିର ବହୁତ ଅଛି। କି ବିଲ୍ଡିଂ ଉପରେ ଜିମ୍ ଭଳିଆ ଦେଖାଯାଉଛି ସବୁ ଅଫିସ୍।
ୱାର୍କିଂ, ହଁ।
ରେଡ଼ି ରେଡ଼ି। ଏଇ ଜାମ୍ ଲାଗିଗଲା, ଜାମ୍ ଲାଗିଗଲା।
ତାକୁ ଏଠି ଦେଇଦେବୁ ହେଲା।
କାହାକୁ?
ସେ ଲୋକ ଏଠି ମାଗିବ।
ହଉ, ବିଲ୍ ଦେବ ନା ନାହିଁ? ଚାଲ। ଗାଡ଼ି ପାର୍କିଂ କରିବା ପାଇଁ 10 ଟଙ୍କା ଦେବାକୁ ପଡ଼ୁଛି ସିଜନ୍ ମଲ୍ରେ। ଅଣ୍ଡରଗ୍ରାଉଣ୍ଡ କି ଗରମ, ଧୂଆଁ ବାହାରି ଯାଉଛି। ବାପରେ, କେଡ଼େ ବଡ଼ ପାର୍କିଂ! ଭାଇରେ, ଏ ବେସମେଣ୍ଟ ଭିତରଟା 1 କିଲୋମିଟର ରାସ୍ତା ଖାଲି ଆମେ ଖାଲି ଆସି ପାର୍କିଂ କରିବା ପାଇଁ। କେଡ଼େ ବଡ଼ ପାର୍କିଂ ଏରିଆ ଖାଲି ଅଛି। ଆଉ ଆହୁରି ଏ ଭିତରେ 20,000 ବାଇକ୍ ଆରାମସେ ପାର୍କ ହେଇଯିବ, ଯେତିକି ଜାଗା ଅଛି। ଆମେ ହେଲେ ଯିବା କେମିତି, ଲିଫ୍ଟ ନା ଏସ୍କାଲେଟର? ଚାଲ, ଏସ୍କାଲେଟର ତ ସବୁ ଥାଏ, ଏଠି ଏସ୍କାଲେଟର ଅଛି।
ବନ୍ଦ ବୋଲି ବୋଧେ ଫୋନ କରିଛୁ, କେତେ ଲୋକ ଆସିଲେ।
କ୍ରୋମାରେ କ'ଣ ମିଳେ କି?
ଏଇଟା ସବୁ କ'ଣ ଇଲେକ୍ଟ୍ରୋନିକ୍ସ ଜିନିଷ।
ହଁ, କିଏ?
ରିମା ପଳେଇ କି ସେ।
ହଁ ବା। ସୋ ଆମେ ଏଣ୍ଟ୍ରି କରିଗଲୁ ମଲ୍ ଭିତରେ। ଓହ, ଭଦ୍ର ଲୋକଙ୍କ ଭଳିଆ କ୍ୟାପ୍ ପିନ୍ଧିବା। So this is Pune Season Mall. ଏଠି ସବୁ ଲେଡ଼ିଜ୍ ଜିନିଷ ମିଳୁଛି। ଏଠି ବାଇକ୍ର ବି ସେଲ୍ ହେଉଛି, TVS Apache. ପୁରା ଏୟାରପୋର୍ଟ ଭଳିଆ ଲାଗୁଛି ମୋତେ ଏଇ ଜାଗାଟା। ଏୟାରପୋର୍ଟଟା ଏମିତି କ୍ଲିନ୍ ନଥାଏ, ସବୁଆଡ଼େ କ୍ଲିନ୍ ଥିବ, ଲାଇଟ୍ ଲାଗିଥିବ, ରିଫ୍ଲେକ୍ଟର ଲାଇଟ୍ ଗୁଡ଼ା। ଏଇଟା ଜୁଡ଼ିଓ।
ତା ଭିତରେ ବ୍ୟାଗ ଦେବାକୁ ପଡ଼ିବ।
ଏଠି ସବୁ ଏମିତି ଡ୍ରେସ୍ ଅଛି, 399, 499। ତ ଏଇ ସୁଟା ହେଉଛି 1000 ଟଙ୍କା, 999। ଫେକ୍ ନାହିଁ, ଦେଖନ୍ତୁ 1000 ଟଙ୍କା ଲେଖା ହେଇଛି। ତ 1000 ଟଙ୍କା ରେଟ୍ ନେବା ଠିକ୍ କି ନାହିଁ କମେଣ୍ଟରେ କହିବେ। ମୁଁ ନେଉଛି ବୋଧେ। 1000 ଟଙ୍କା ଭଲ ହେଇଛି ଦେଖନ୍ତୁ। ସୋ ଆମେ ପଶିଥିଲୁ ରିଲାଏନ୍ସ ଟ୍ରେଣ୍ଡସ୍ ଭିତରୁ, ଖାସ୍ କିଛି ଲାଗିଲାନି। କଲେକ୍ସନ୍ ଦେଖନ୍ତୁ, ଖାସ୍ କିଛି ନାହିଁ, ଚଳିବ। ଏ ଗାଡ଼ି ଏମିତି କ'ଣ?
ଏଇଟା ଛୁଆଙ୍କ ଗାଡ଼ି।
ଛୁଆଙ୍କୁ ବସି ବୁଲିବା ପାଇଁ। ଇଏ ଛୁଆ ଯିଏ ବସିଛି। ସବୁ ମଲ୍ ଭିତରେ ଛୁଆ ବୁଲିବା ପାଇଁ ଗାଡ଼ି, ସାନ୍ଟା କ୍ଲଜ୍ ବୁଲିବା ଗାଡ଼ି, ସବୁ ଖାଲି ବ୍ରାଣ୍ଡ, ବଡ଼ ବଡ଼ ବ୍ରାଣ୍ଡର ଜିନିଷ।
ଗୋଟେ
ଏ ବ୍ରାଣ୍ଡର ଡ୍ରେସ୍ ଯେତିକି ରେଟ୍, କଲେକ୍ସନ୍ ସେତେ ବାଗ ନାହିଁ। ଡ୍ରେସ୍ ରେଟ୍ ପ୍ରବଳ, କ୍ୱାଲିଟି ଭଲ ନାହିଁ। ଏଫସିରେ କ'ଣ ମିଳେ ସେଇ ଅନୁସାରେ ଆଣ, ବୁଝିଲୁ କ'ଣ କହିଲି?
ଏପଟ ଗାଉଁଲି ଲୋକ।
ହଁ, ଏପଟ ଗାଉଁଲି ଲୋକ, ପୁରା ମଫସଲ, ମାନେ ପୁରା ମଫସଲରୁ ମୁଁ ଆଇଛି। ମୁଁ ଜାଣିନି କ'ଣ ମିଳେ ସେଠି, ଯାହା ଆଣୁଛ ଆଣ ଖାଇବା। ପୁରା ହଂକଂ ଫିଲ୍। ସେଇ ମଲ୍ରେ ଆମେ ପଶିଥିଲୁ, ଏବେ ଏଇ ମଲ୍କୁ ପଶିବୁ, ବଡ଼ ମଲ୍ ଆଉ ଗୋଟେ। କ'ଣ ଏ ମଲ୍ ନାହିଁ?
ଅମନୋରା ଏଠି ଲେଖା ହେଇଛି ପରାରେ।
କ'ଣ?
ଅମନୋରା।
ଓ, ଅମନୋରା ମଲ୍। ସେଇଟା ଥିଲା କ'ଣ?
ସିଜନ୍ସ।
Season mall. ଆଉ ଏ ଭିତରେ ଗୋଟେ ବାଇପାସ୍ ରାସ୍ତା।
ଏଇଠି ଲେଖା ହେଇଛି ସିଜନ୍ସ।
ସାଇଡ଼୍ରେ ହଟ। ସିଜନ୍ ମଲ୍ରୁ ଅମନୋରା ମଲ୍। ଭାଇରେ, ୟା ଫ୍ଲୋରିଂ ଦେଖିଲ, ଏ କ୍ଲାସ୍ ଫ୍ଲୋରିଂ, ଚେସ୍ ଖେଳ।
ତା ଭିତରେ ପାଖରେ ବି ମିରର।
ଇଏ କ'ଣ ଏମିତି ତଳେ ଏମିତି ଲଙ୍ଗା ମୁଦ୍ରା ହେଇ ଖାଇଛନ୍ତି।
KFC chicken ଖାଇବା ପାଇଁ ଆମେ ଆସିଛୁ। ମଣିଷଟା KFC ଖାଇବ ବୋଲି ଗୋଟେ ମଲ୍ ଆଉ ଗୋଟେ ମଲ୍କୁ ସିଧା ସିଫ୍ଟ ହେଇଗଲା। ଦେଖିବା କୋଉଠି ମିଳୁଛି।
ପେରି ପେରି ବାଲା।
ମାନେ ସବୁ ସାଇନ୍ ଲାଙ୍ଗୁଏଜ ଏଇସବୁ ଜିନିଷ ଅଛି, ହାତ ଏଇଭଳିଆ ମୁଭମେଣ୍ଟ କଲେ ସବୁ ବୁଝିବେ।
ଏଠି କାଢ।
So this is the dinner tonight. ଆଜି କ'ଣ ଅଛି ଏଥିରେ ମୋତେ ଟିକେ କୁହ।
ଚିକେନ।
ଏଇଟା ହେଉଛି କ'ଣ?
ସବୁ ଚିକେନ ଚେଷ୍ଟ ପିସ୍।
ଲେଗ ପିସ୍ ନା ଚେଷ୍ଟ ପିସ୍ ଅଛି?
ସବୁ ଲେଗ ପିସ୍ ହେଇଛି, ତଳେ ଅଛି, କାଢୁନ।
Chicken leg.
ଏଇଟା chest piece.
Chest piece, wing.
Don't have leg piece.
ଆଉ ଦୁଇଟା ଲେଗ୍ ପିସ୍।
ଏଥିରେ ଚାରିଟା ଲେଗ ପିସ୍ ଅଛି।
ଚାରିଟା ଲେଗ୍ ପିସ୍। ଏଇଟା ହେଉଛି ପପକର୍ନ।
ପପକର୍ନ।
ଇଏ ହେଉଛି କ'ଣ?
ଏଇଟା ପପକର୍ନ ବିରିୟାନୀ।
ପପକର୍ନ ବିରିୟାନୀ।
ଏଇଟା ବିରିୟାନୀର ଜୁସ୍।
ଇଏ juice. So first time I am trying KFC. ଶୁଣିଥିଲି ପକୁଡ଼ି ଲାଗେ, ଦେଖିବା କ'ଣ ଲାଗୁଛି।
ଆଣୁନ ଆଣୁନ, ତା ଭିତରେ ଝଲ ଝଲ କରିବ।
କିଛି ଦରକାର ନାହିଁ, ଉପରେ ପକା।
କି ବିଶାଳ ଏରିଆ! ଆମେ ଏଠି ଚୁଇଁ ଚୁଇଁ ସବୁ ଲାଗୁଛୁ। ମୋତେ ପୁରା ଫିଲ୍ ହେଉଛି ଏୟାରପୋର୍ଟ ଭିତରକୁ ଗଲାବେଳେ ଯାହା ଲାଗେ, ଯେମିତି ଲାଗେ, ପୁରା ସେଇଭଳିଆ ଫିଲ୍ ଆସେ। ମୁମ୍ବାଇ ଏୟାରପୋର୍ଟ ସେମ୍।
ୱାସରୁମ୍ ଦେଖିବ, ଆହୁରି ପାଗଳା ହେଇଯିବ ପୁରା।
ମୁଣ୍ଡ ବାଡ଼େଇ ହେଇଯିବ କାଚରେ ଦେଖିକି।
ଏତେ କାଚ, ଫୁଲ କାଚ ପୁରା।
ଜେଣ୍ଟସ୍ ଟଏଲେଟ୍ ଆଡ଼େ ଯିବା, ବୁଲିକି ଆସିବା। ମଣିଷ ମୁତି ଯିବ ଯେ ଏମିତି ମୁହଁ ଦେଖି ଦେଖିକିରି ଯିବ। ଛି ଛି ଛି। ପଛଆଡ଼େ ଅଛ ତମେ। This is the toilet area, absolute toilet area, completely clean. So guys, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଠି ଗଛ ବୃଛ ଆର୍ଟିଫିସିଆଲ ଲଗା ହେଇଛି। ଆପଣମାନେ ଆମ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ, ନହେଲେ ଦିନ ଆସିବ ଆମେ ଏମିତି ଗଛ ଦେଖିପାରିବାନି, ଏମିତି ଶୋ ପିସ୍ରେ ରଖିଥିବା ଗଛକୁ। ଏବେ ଯେହେତୁ ସମୟ ହେଇଛି ରାତି 11:01, ସବୁ ବନ୍ଦ ହେଇଗଲାଣି ଅଲମୋଷ୍ଟ, ଆଉ କିଛି ନାହିଁ, ସବୁ ଅଲରେଡ଼ି ବନ୍ଦ। ଇଏ ଉଡଲ୍ୟାଣ୍ଡ ବି ବନ୍ଦ। ଖାଲି ଆମେ ଜଷ୍ଟ ତିନି ଜଣ ବୁଲୁଛୁ। ଜଣା ନାହିଁ ଏଇ ସୁଯୋଗ ପୁଣି କେବେ ମିଳିବ, କିନ୍ତୁ ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଏଇଠି ରହିଲୁ। ବେସମେଣ୍ଟରେ ଗାଡ଼ି ପବନ ଭଳିଆ ଚାଲିଲା। ଏବେ ଖାଇକି କୁଆଡ଼େ ରାସ୍ତା ଆଉ ଚାଲିଛି ଧରଧାରେ। ଆଉ ଟିକେଟ୍ ମାଗିବେନି, 10 ଟଙ୍କା ଦେଖିବେ, ଟିକେ କରିଛନ୍ତି। ସରିଗଲା। ଆଉ ସବୁ IT city. ଏଠି ଆକ୍ଚୁଆଲି ରାତିରେ କିଛି ଏମିତି ରାତି ଦିନ ବୋଲି କିଛି ନାହିଁ, ସବୁବେଳେ ଲୋକ ଭିଡ଼। ଯେତେବେଳେ ଦେଖିବ ଲୋକ ଯାଉଛନ୍ତି ଆସୁଛନ୍ତି, ଦେଖୁନାହାନ୍ତି।
ହଉଛ ତ ବସିଛି ଠିକ ସେ।
ହଁ, ଆଜି ଗୋଟେ ଗୀତ ଗାଉନ।
ତମର।
ତୁମେ ଥିଲେ ପ୍ରିୟା ସାଥେ ମୋର, ଗାଡ଼ି ଯିବ ମୋର ଧୀର ଧୀର।
ହଁ, ନଥିଲେ ନଥିଲେ ସାଥିରେ ଜୋରରେ।
ପ୍ରେମ ହେ। ତୁ ନଥିଲେ ସାଥିରେ, ତୁମେ ପ୍ରିୟା ମୋର,
ହଁ, ହଁ,
ମନ ମୋର ଦୁଃଖରେ ହୁଏ ଥର ହର।
ଆଗରେ ଦି ଜଣରେ।